ତୁମେ ତୁମ କର୍ମର ଅଧିକାରୀ, କିନ୍ତୁ କର୍ମର ଫଳର ନୁହେଁ। ତୁମେ ତୁମ ନିଜ କର୍ମର ଅଧିକାରୀ ଅଟ, କିନ୍ତୁ କର୍ମର ଫଳର ନୁହେଁ। ତୁମେ କେବଳ ତୁମ କର୍ମର ଫଳର କାରଣ ଅଟ। ସଠିକ୍ କର୍ମ ଏ ନୁହେଁ କି ଯାହାର ପରିଣାମ ସବୁବେଳେ ଠିକ୍ ହେବ, ପରନ୍ତୁ ସଠିକ୍ କର୍ମ ସେହି ଅଟେ କି ଯାହାର ଉଦ୍ଦେଶ୍ୟ ଖରାପ ନଥିବ। ସଂସାରରେ କେହି ବି ସର୍ବଗୁଣ ସମ୍ପନ୍ନ ହୋଇନଥାଏ। ଏଥିପାଇଁ ତୁମେ ନିଜେ କେଉଁ କର୍ମ କରୁଛ ଜାଣିବା ପାଇଁ ଚେଷ୍ଟା କର। ଆଉ କାହା ଜୀବନର ନକଲ କରି ଜୀଇବା ଅପେକ୍ଷା ନିଜେ ନିଜର ପରିଚୟ ବନାଅ। ନିଜ ପରିଚୟରେ ବଞ୍ଚିବା ଭଲ, ଯେମିତିକି ସମସ୍ତେ ତୁମକୁ ତୁମ ପରିଚୟରେ ହିଁ ଚିହ୍ନିବେ। ଜୀବନରେ ସବୁଠାରୁ ବଡ଼ ଭୁଲ ତାହା ହୋଇଥାଏ, ଯାହା ଆମେ ଭୁଲ କଲା ପରେ ବି ସେଥିରୁ କିଛି ଶିଖିପାରିନଥାଉ। ଯେତେବେଳେ ଆମର ମନ କମଜୋରି ହୋଇଯାଇଥାଏ, ପରିସ୍ଥିତି ସମସ୍ୟା ବନିଯାଏ। ଆଉ ଯେତେବେଳେ ଆମର ମନ ସ୍ଥିର ହୋଇଯାଏ, ପରିସ୍ଥିତି ସମାଧାନ ହୋଇଯାଏ। ଆଉ ଯେତେବେଳେ ଆମ ମନ ମଜବୁତ ହୋଇଯାଏ, ତ ପରିସ୍ଥିତି ଶେଷ ହୋଇଯାଇଥାଏ। ମନୁଷ୍ୟର ମାନବିକତା ସେତେବେଳେ ମରିଯାଏ, ଯେତେବେଳେ ଅନ୍ୟର ଦୁଃଖ ଦେଖିଲେ ହସ ଲାଗେ। ସମୟ ଏହା ଶିଖାଇଥାଏ କି ଜୀବନରେ କାହାକୁ ଅପେକ୍ଷା କରିବା ଦରକାର ନାହିଁ କି କାହା ପାଇଁ ଅଟକି ଯିବା ନାହିଁ। ଏହିପରି ଭଲ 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 ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ରାଧେ।